ଜୟ ଶ୍ରୀକୃଷ୍ଣ ବନ୍ଧୁମାନେ, ମନୁଷ୍ୟର ଭାବନା ଶକ୍ତି ସଂସାରର ସବୁଠାରୁ ଗଭୀର ଏବଂ କଠୋର ଅଂଶ ଅଟେ। କେତେବେଳେ କ'ଣ ହେବା ଦ୍ୱାରା ଏ ମନ କ'ଣ କେତେବେଳେ ଭାବିନିଏ, ଏହା କହିବା ବା ବୁଝିବା ଅସମ୍ଭବ ଅଟେ। ଏବଂ ଏହି ଭାବନା ବହୁତ ଥର ଆମ ମନରେ ହୀନ ଭାବନା ନେଇ ଆସେ। ଆମେ ସର୍ବଦା ଆମଠାରୁ ଉଚ୍ଚ ଶ୍ରେଣୀର ବ୍ୟକ୍ତିମାନଙ୍କୁ ଦେଖିଥାନ୍ତି ଏବଂ ତାଙ୍କ ଜୀବନର ବିଶ୍ଳେଷଣ କରିଥାନ୍ତି ଏବଂ ତତ୍ପଶ୍ଚାତ ସ୍ୱୟଂକୁ ହୀନ ଦୃଷ୍ଟିରେ ଦେଖିବା ଆରମ୍ଭ କରିନିଅନ୍ତି କି ତାଙ୍କ ପାଖରେ କେତେ ଧନ ଅଛି ଏବଂ ତାଙ୍କ ପାଖରେ କେତେ ଆୟୁଧ ଅଛି, କିନ୍ତୁ କି ମୋ ପାଖରେ ତ କିଛି ବି ନାହିଁ। ମୁଁ କେତେ ହୀନ ବ୍ୟକ୍ତି ଅଟେ, ମୁଁ କେତେ ହୀନ ମନୁଷ୍ୟ ଅଟେ, ସଂସାରରେ ମୋର ତ କିଛି ଅସ୍ତିତ୍ୱ ହିଁ ନାହିଁ। ଆମେ ଏହା ଭାବି ନିଅନ୍ତି ନା, ଏମିତି କିଛି ଭାବି ନିଅନ୍ତି ନା ଆମେମାନେ। କିନ୍ତୁ ଏମିତି କିଛି ବି ହୋଇନଥାଏ ବନ୍ଧୁମାନେ। ଆପଣଙ୍କ ପାଖରେ ବି ବହୁତ କିଛି ଅଛି, ଥରେ ଭାବିକି ତ ଦେଖିନିଅନ୍ତୁ କି ଜଣେ ଭୋକିଲା ବ୍ୟକ୍ତିଙ୍କୁ ଯଦି କିଛି ଅନ୍ନ ମିଳିଯାଏ ତ ତାହା ଅନ୍ୟ ଲୋକଙ୍କ ପାଇଁ ମାତ୍ର ଅନ୍ନର ଦାନା ହୋଇଥାଏ, କିନ୍ତୁ ସେହି ଭୋକିଲା ବ୍ୟକ୍ତିଙ୍କ ପାଇଁ ସେହି ଅନ୍ନର ମୁଠିଏ ଦାନା କୌଣସି ଅମୃତ ଠାରୁ ବି କମ୍ ହୋଇନଥାଏ। ସେଥିପାଇଁ ଯେତେବେଳେ ବି ଆମ ମନରେ ହୀନ ଭାବନା ଜାଗ୍ରତ ହୁଏ ବନ୍ଧୁମାନେ, ଆପଣଙ୍କର ନିଜର ଲୋକମାନଙ୍କୁ ଦେଖନ୍ତୁ, ଆପଣଙ୍କୁ ବିଶ୍ୱାସ ହୋଇଯିବ କି ଆପଣଙ୍କର ନଜରରେ ଆପଣ ଏହି ସଂସାର ପାଇଁ କିଛି ନୁହନ୍ତି, କିନ୍ତୁ ସେହିମାନଙ୍କ ପାଇଁ ଆପଣ ସମ୍ପୂର୍ଣ୍ଣ ସଂସାର ହୋଇଥାନ୍ତି। ତ ଯିଏ ଆପଣଙ୍କ ସଂସାର ଅଟେ, ସେଥିରେ ଆପଣ ପ୍ରସନ୍ନ ରହିବା ଶିଖି ନିଅନ୍ତୁ ବନ୍ଧୁମାନେ।